ସେ ଷ୍ଟାରକାଷ୍ଟ ଡିକ୍ଲେୟାର କରିବାର 24 ଘଣ୍ଟା ଭିତରେ ଥରେ ତାଙ୍କ ଫୋନ ଲିଷ୍ଟରେ ମୋ ନମ୍ବର ଦେଖେଇଦେବେ, ମତେ ଫୋନ କରିଛନ୍ତି।
20 ତାରିଖ ଦିନ ସିଏ ମାତ୍ର ଗୋଟିଏ ମିନିଟ୍ ପାଇଁ ମୋ ଫୋନ୍ ଉଠେଇଥିଲେ ଆଉ ବିଶେଷ କଥା ନ ହୋଇ ଫୋନ୍ କାଟି ଦେଇଥିଲେ। ସେଇ ଦିନଠାରୁ ମୁଁ ବାରମ୍ବାର ପ୍ରଚେଷ୍ଟା କରିଛି।
ତ ଭାଇ, ଏଇଭଳିଆ ଆର୍ଟିଷ୍ଟ ମାନଙ୍କୁ ଭାଇ ନିହାତି ଭାବରେ ଆମ ଓଡ଼ିଶା ପବ୍ଲିକ ବୟକଟ୍ କରିବା କଥା। ତ ଭାଇ, ମୋ ତରଫରୁ ଭାଇ ମୁଁ ନିହାତି ଭାବରେ କହିବି, ଏଇ ଆକ୍ଟର ଜଣଙ୍କୁ ବୟକଟ୍ କରାଯାଉ, ଯାହାଫଳରେ କି ନିଜେ ନିଜର ଔକାତ ଜାଣିପାରନ୍ତୁ କି ଭାଇ ମୁଁ କିଏ। ଏଇ ଭିଡ଼ିଓରେ ଆମେ ଦି ଜଣଙ୍କ ବିଷୟରେ କଥା ହେବା। ଗୋଟେ ପଟେ ଯାତ୍ରା ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଅଭିନେତା ପୀୟୁଷ ତ୍ରିପାଠୀ, ଆଉ ଗୋଟେ ପଟେ ସିଂହ ବାହିନୀ ଯାତ୍ରାର ଓନର। ତ ତାଙ୍କ ଭିତରେ ବହୁତ ବଡ଼ କଣ୍ଟ୍ରୋଭର୍ସି ଚାଲିଛି, ଯୋଉଟାକି ସମସ୍ତେ ଶୁଣିବାକୁ ପାଇଥିବ। ଆଉ ମୋ ହିସାବରେ କିଏ ଭୁଲ, ମୁଁ ଏଇଟା ଭିଡ଼ିଓ ଷ୍ଟାର୍ଟିଂରୁ କହିଦେଉଛି। ତ ମତେ ଲାଗୁଛି ଏଇ ଟୋଟାଲି ସବୁ ଜିନିଷର ଭୁଲ ଭାଇ ପୀୟୁଷ ତ୍ରିପାଠୀ ନିଜେ। ତ କାହିଁକି ମୁଁ ତାକୁ ଭୁଲ କହୁଛି, ଚାଲନ୍ତୁ ଭିଡ଼ିଓଟା ପୁରା ଆରମ୍ଭ କରୁଛି, ଶେଷ ବେଳକୁ ଆପଣମାନଙ୍କ ମତ ବି ମୋ ସାଙ୍ଗରେ ଭାଇ ମ୍ୟାଚ୍ କରିଯିବ। ତ ଭାଇ, ଆପଣ ଭାଇ ଜାଣିଥିବ କାହାର ଡରନା ସେ ଭିଡ଼ିଓ ନିକାଶ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ମୁଁ ବିକାଶ ସାଇକେଲ ପୁଣି ଆପଣଙ୍କୁ ଭିଡ଼ିଓ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ବହୁତ ହି ସେନ୍ସିଟିଭ ଟପିକ୍ ଏଟା, କାରଣ ଭାଇ ଯାତ୍ରା ଇଣ୍ଡଷ୍ଟ୍ରି ଉପରେ ଟପିକ୍। ଆଉ ଭାଇ ଏଇ ଇଣ୍ଡଷ୍ଟ୍ରି ବିଷୟରେ ମୁଁ କେବେ କାହା ଉପରେ ଭିଡ଼ିଓ କରିନା, କେବଳ ସେ ଯୋଉ ରାନୀ ପଣ୍ଡା, ନିଶା ମହାରଣା ହେଲା, ଏଇ ଯୋଉ ସବୁ ନଙ୍ଗୁଳି ନର୍ତ୍ତକୀ, ତାଙ୍କ ଉପରେ ଭିଡ଼ିଓ ବନାଏ। ବଟ୍ ଆଜି ଆମେ କଥା ହେବା ପୀୟୁଷ ତ୍ରିପାଠୀଙ୍କ ବିଷୟରେ। ଆଉ ଭାଇ ମୁଁ ଜାଣିନଥିଲି ଭାଇ ସେ ଭାଇ ଜଣକ ଭାଇ ଏତେ ଚୁପ୍ ଶୈତାନ, ଟଙ୍କାର ଏତେ ପ୍ୟାରା, ଭାଇ ସିଏ ନିଜ କମିଟମେଣ୍ଟରେ ବି ନିଜେ ଠିକ୍ ରହୁନାହାନ୍ତି। ତ ଚାଲନ୍ତୁ ତାଙ୍କୁ ଏ ଭିଡ଼ିଓରେ ଆମେ ରିପ୍ଲାଏ ଦେବା ଆଉ ଆମ ହିସାବରେ କ'ଣ କଥା ହେବା। ବାକି ଆରମ୍ଭ ହେଲା ଏସବୁ ଜିନିଷର ଘଟଣା ଜାଗର ଦିନ।
ଜାଗର ଦିନ ମାନେ ଗଲା କାଲି ରାତିରେ ସେ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କଲେ ନା ଯେ ପୀୟୁଷ ଆସୁଛନ୍ତି ଆସନ୍ତା ବର୍ଷ ଆମ ପାର୍ଟିକି।
ସିଂହ ବାହିନୀର ଯାତ୍ରା ଓନର କ'ଣ କରିଥିଲେ, ଗୋଟେ ପୋଷ୍ଟର ରିଲିଜ କରିଥିଲେ କି ଭାଇ ନେକ୍ସଟ ଇୟର ମୋ ଯାତ୍ରା ପାର୍ଟିରେ ଆପଣମାନେ ପୀୟୁଷ ତ୍ରିପାଠୀକୁ ଦେଖିବାକୁ ପାଇବେ, ଆଉ ତା ସାଙ୍ଗରେ ଆହୁରି ନ୍ୟୁ ଆକ୍ଟର କିଛି ଜଣଙ୍କୁ ଦେଖିବାକୁ ପାଇବେ, ଆର୍ଟିଷ୍ଟ ମାନଙ୍କୁ। ତ ସେ ସମସ୍ତଙ୍କର ନାଁ ଡିଟେଲ୍ସ ସାଙ୍ଗରେ ଫଟୋକୁ ଗୋଟେ ପୋଷ୍ଟର ବନେଇ ସୋସିଆଲ ମିଡ଼ିଆ ସାଇଟ୍ରେ ଛାଡ଼ି ଦେଇଥିଲେ, ଯାହାଫଳରେ କି ଭାଇ ଜୋରେ ନିଆଁ ଲାଗିଥିଲା ପୀୟୁଷଙ୍କ ମନରେ। ଆଉ ସିଏ ଆସିକି ନିଜେ ସୋସିଆଲ ମିଡ଼ିଆ ସାଇଟ୍ରେ ବସିକି କହିଥିଲେ କି ଭାଇ ମୋର କୌଣସି ଭାବରେ ଇଣ୍ଟେନସନ୍ ନାହିଁ କି ମୁଁ ସିଂହ ବାହିନୀ ଯାତ୍ରାରେ ଯାଇକି କାମ କରିବି।
ଗଲାକାଲି ରାତିରେ ଯାତ୍ରା ସିଂହ ବାହିନୀ ତାଙ୍କ ଅଫିସିଆଲ ପେଜରେ, ୟୁଟ୍ୟୁବ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହ ବାହିନୀ ଜଏନ କରୁଛି ବୋଲି।
ଆଉ ମୁଁ ଅବିକାଠୁ କହି ରଖୁଛି, ଆଗକୁ କ'ଣ ମୁଁ କେବେ ବି ସିଂହ ବାହିନୀ ଯାତ୍ରାରେ ଯାଇକି କଦାପି ଆକ୍ଟିଂ କରିବି ନାହିଁ।
ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହ ବାହିନୀ ସାଙ୍ଗରେ ନାହିଁ।
ତ ଏଠି ସବୁଠୁ ବଡ଼ ଝଟକା ଲାଗିଥିଲା ସିଂହ ବାହିନୀର ଓନରଙ୍କ ମନରେ। ଆଉ ସିଏ କହିବା ହିସାବରେ ଥିଲା କି ଭାଇ ସିଏ ମୋ ସାଙ୍ଗରେ ଡିଲ୍ ନିଜେ ତାଙ୍କ ଆଡ଼ୁ ଆସି କରିଥିଲେ, ଆଉ ମୋ ସାଙ୍ଗରେ ତାଙ୍କର ଚୁକ୍ତି ହେଇଛି ଭାଇ ବର୍ଷକୁ ସେ ମୋଠୁ ନେବେ 70 ଲକ୍ଷ ଟଙ୍କା। ଆଉ ତା ସାଙ୍ଗରେ ସେ ଚୁକ୍ତି କରିଛନ୍ତି କି ଭାଇ ଗୋଟେ ଫର୍ଚୁନର କାର୍ ନେବି, ଆଉ ଯାହାକି ଆପଣ ହିଁ ତାର ଓନର ରୁହନ୍ତୁ, ତ ଆପଣ ହିଁ ତାର କିସ୍ତି ସୁଝିବେ। 5 ବର୍ଷ ତ ଲାଗେ, ଆପଣମାନେ ଜାଣିଥିବେ କାରର ଲୋନ୍ ସୁଝିବା ପାଇଁ। ତ 5 ବର୍ଷ ଯାଏ ମୁଁ ଆପଣଙ୍କ ସାଙ୍ଗରେ କାମ କରିବି ଆପଣଙ୍କ ଯାତ୍ରା ପାର୍ଟିରେ, ଆଉ ଆପଣଙ୍କ ତରଫରୁ ଯେତେବେଳେ 5 ବର୍ଷ କମ୍ପ୍ଲିଟ୍ ହେଇଯିବ ତ ସେ କାରଟାକୁ ଆପଣ ମୋ ନାଁକୁ ଟ୍ରାନ୍ସଫର କରିଦେବେ। ତ ସବୁ ଜିନିଷରେ ଯାତ୍ରାର ଓନର ରାଜି ହେଇଥିଲେ, ଆଉ ସବୁ ଜିନିଷର ଏଗ୍ରିମେଣ୍ଟ ପ୍ରପର ତିଆରି କରାହେଇକି ଅଲରେଡି ତାଙ୍କ ପାଖରେ ରଖାହେଇଛି। ବଟ୍ ପ୍ରୋବ୍ଲେମ ଏଠି ଏଇଆ,
ମାଲିକ ତ ସକାଳୁ ଥରେ ମୋ ସାଙ୍ଗରେ ଆଲୋଚନା କରିବା କଥା ନା ନାଇଁ, ଆଜି ଏତିକି ବେଳକୁ ଷ୍ଟାରକାଷ୍ଟ ଟା ଡିକ୍ଲେୟାର ହବ।
ତ ଏଠି ପୀୟୁଷଙ୍କ କହିବା ହିସାବରେ ତମେ ଯଦି ପୋଷ୍ଟର ରିଲିଜ କଲ ତ ତମର କଥା ହେବାର ଥିଲା ମୋ ସାଙ୍ଗରେ ତା ପୂର୍ବରୁ, 24 ଘଣ୍ଟା ପୂର୍ବରୁ ତମେ ତମ ସାଙ୍ଗରେ କଥା ହେଇନ। ତ ନ କଥା ହେଇକି ମୋ ସାଙ୍ଗରେ ତମର କିଛି ଆର୍ଗ୍ୟୁମେଣ୍ଟ ହେଇନି, କିଛି ଡିସ୍କସନ ହେଇନି, ତମେ ପୋଷ୍ଟର କେମିତି ରିଲିଜ କରିଦେଲ?
ଯେତେବେଳେ ମନଟା ମିଶୁନି ସେଠି 5 ବର୍ଷ ମୁଁ କେମିତି କାମ କରିଥାନ୍ତି ଭାଇ, ମତେ ଟିକେ ବୁଝେଇଲେ।
ଆଉ ଯଦି ତମେ ରିଲିଜ କରିଦେଲେ ତାହେଲେ ମୋର ତମ ସାଙ୍ଗରେ କାମ କରିବାର ନାହିଁ। ଆରେ ଭାଇ, ଏଇଟା କଣ ଗୋଟେ ଠିକ କଥା? ମତେ ଗୋଟେ କହିକି ଦେଖ ଭାଇ, ତମେ ଗୋଟେ ହଉଛ କଳାକାର, ତ ତମେ ପଇସା ନେଲେ ଯାଇକି ଯାତ୍ରା ପାର୍ଟିରେ କାମ କରିବ। ଆଉ ଯେହେତୁ ତମର ଏଗ୍ରିମେଣ୍ଟ ହେଇଛି ତ ତମକୁ ମାଲିକ କାହିଁ ବାରମ୍ବାର ପଚାରିବାକୁ ଯିବ ଭାଇ ମୁଁ ତୋର ପୋଷ୍ଟରରେ ତୋର ଫଟୋ ପକେଇବି, ମୁଁ ତୋର ପୋଷ୍ଟରରେ ନାଁ ଲେଖିବି, ଆଜି ମୁଁ ମୋ ପୋଷ୍ଟର ରିଲିଜ କରିବି। ଆରେ ଭାଇ, ତମେ ତ ତାଙ୍କ ସାଙ୍ଗରେ ଚୁକ୍ତି କରିଛ, ଏଗ୍ରିମେଣ୍ଟ ସାଇନ୍ କରିଛ।
ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା।
ଭାଇ ଆଡଭାନ୍ସ ନେଇସାରିଛ 30 ନା 40 ଲକ୍ଷ ଟଙ୍କା, କାର ନେଇକି ଭାଇ ନିଜେ ୟୁଜ୍ କରୁଛ, ଆଉ ତାପରେ କହୁଛ ଭାଇ ସେ ଓନର ମୋ ସାଙ୍ଗରେ କାହିଁ କଥା ହେଲାନି କି ମତେ କାହିଁ ପଚାରିଲାନି। ଆଉ ଯାହାର କି ଇଏ ଭାଇ ପୁରା ପ୍ରୁଫ୍ ରଖିଛନ୍ତି କି ଭାଇ
20 ତାରିଖ ଦିନ ସିଏ ମାତ୍ର ଗୋଟିଏ ମିନିଟ୍ ପାଇଁ ମୋ ଫୋନ୍ ଉଠେଇଥିଲେ ଆଉ ବିଶେଷ କଥା ନ ହୋଇ ଫୋନ୍ କାଟି ଦେଇଥିଲେ। ସେଇ ଦିନଠାରୁ ମୁଁ ବାରମ୍ବାର ପ୍ରଚେଷ୍ଟା କରିଛି।
16 ତାରିଖରେ ତାଙ୍କର ଲାଷ୍ଟ କଥା ହେଇଥିଲା।
ଆଉ 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ସେ ତାଙ୍କୁ ଅଲରେଡି ବହୁତ ସାରା କଲ୍ସ କରି ଆସୁଛନ୍ତି, ଯାହାର କି ସେ ନିଜେ ସ୍କ୍ରିନସଟ୍ ଦେଇଛନ୍ତି। ଆଉ ଭାଇ, ପିୟୁଷ ଭାଇ ଜଣକ ଫୋନ୍ ଉଠେଇବାକୁ ହିଁ ନାରାଜ କି ସିଏ ତାଙ୍କ ଫୋନ୍ ହିଁ ରିସିଭ୍ କରୁନାହାନ୍ତି। ଆଉ ଯାହାଫଳରେ କି ପିୟୁଷଙ୍କର ଆସିଷ୍ଟାଣ୍ଟ ହୁଅନ୍ତୁ କି ମ୍ୟାନେଜର ହୁଅନ୍ତୁ, ସେ ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରିଥିଲେ। ଆଉ ସିଏ କହିଥିଲେ କି ଭାଇ, ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ସେଟା କରନ୍ତୁ।
କ୍ଷିତୀଶ ମୋତେ କହିଲେ, ଆପଣ ବାବୁ ଯେଟା ଠିକ୍ ଭାବୁଛନ୍ତି ସେଇଟା କରନ୍ତୁ।
ତ ଭାଇକୁ ଏଇଟା ଠିକ୍ ଲାଗିଥିଲା, କାହିଁକିନା ଭାଇଙ୍କ କାନରେ କୋଉଠୁ ପଡ଼ିଥିଲା କି ଭାଇ, ମୋ ସାଙ୍ଗରେ ତୁ 70 ଲକ୍ଷ ଟଙ୍କାର ଚୁକ୍ତି କରିଛୁ, ମୋ ପାର୍ଟିରେ କାମ କରିବୁ, ଆଉ ତୁ ଏବେ ଯୋଉଠି କାମ କରୁଛୁ ତ ସେଠି 50 ଲକ୍ଷ ଟଙ୍କା ପାଉଥିଲୁ, ଆଉ ଏବେ ସେଇ ଯାତ୍ରା ପାର୍ଟି ତାକୁ ପୁଣି 1 କୋଟି ଟଙ୍କା ଅଫର କରିଛି, ତ ସେଥିପାଇଁ ତୁ ମୋ ଯାତ୍ରା ପାର୍ଟି ଛାଡ଼ି ଦେଇକି ତାଙ୍କ ସାଙ୍ଗରେ ପୁଣି ରହିବାକୁ ଚାହୁଁଛୁ? ଆରେ ଭାଇ, ପିୟୁଷ ଭାଇ, ତମ ମୁଣ୍ଡ ଠିକ ଅଛି ନା ମୁଣ୍ଡ କାମ କରୁନି? ପଇସା ସବୁ କିଛି ନୁହଁ, ନିଜର ଜବାବ, ନିଜେ ଯାହା କଥା ଦେଇଛ ସେଇଟା ସବୁଠୁ ମେନ୍ ଜିନିଷ। ଭାଇ, ତମେ ଯୋଉ ଗୋଟେ ଲୋକଠୁ ଆଡଭାନ୍ସ ଉଠେଇଲ, ଗୋଟେ ଲୋକ ସାଙ୍ଗରେ ଡିଲ୍ କଲ, ତାଙ୍କ ସାଙ୍ଗରେ କଥା ହେଲ, ଚାରି ପାଞ୍ଚ ଥର ତମେ ତାଙ୍କ ସାଙ୍ଗରେ ଗୋଟେ ଦେଖା କରିଛ, ଭାଇ, ସବୁ ଜିନିଷ ଫାଇନାଲ ହେଲା ପରେ ହିଁ ତମେ ଏଗ୍ରିମେଣ୍ଟ ସାଇନ୍ କରିଛ ନା। ତ ତମ ସେ ମାଲିକ ଆଉ ପଚାରିବ କାହିଁକି? ଭାଇ, ତମେ ପା ତାଙ୍କ ସାଙ୍ଗରେ ଚୁକ୍ତି କଲ କି ନେକ୍ସଟ ଇୟରରୁ ମୁଁ ତମ ସାଙ୍ଗରେ ପୁରା 5 ବର୍ଷ କାମ କରିବି, ଗୋଟେ ମାସ 2 ମାସ ନୁହଁ ଯେ ଭାଇ ସେ ତମକୁ ପଚାରିବେ। ତ ତାଙ୍କର ସାଙ୍ଗରେ ତମେ ଏଗ୍ରିମେଣ୍ଟ କରିଛ, ତାଙ୍କର ଯଥେଷ୍ଟ ଅଧିକାର ଅଛି। ତାଙ୍କ ହିସାବରେ ସେ ପୋଷ୍ଟର ରିଲିଜ କରିପାରିବେ, ତାଙ୍କ ହିସାବରେ ସେ ତାଙ୍କର କିଛି ବି କରିପାରିବେ। ୟାର, ସିଏ ଓନର, ତମକୁ ପଇସା ଦଉଥିବା ଲୋକ ସିଏ, ତମକୁ ସିଏ କଣ ପଚାରିବେ? ତମର ପା ଏଗ୍ରିମେଣ୍ଟ ହେଇଛି ପ୍ରପର, ତ କଣ ଏତିକି ତମ ମୁଣ୍ଡରେ ନାହିଁ? ଆଉ ତମ ମତେ ଲାଗୁଛି ମାନେ ଏମାନେ ସବୁ ନିଜକୁ ବହୁତ ହି ବଡ଼ ଭାବୁଛନ୍ତି, ବହୁତ ହି ମହାନ ଭାବୁଛନ୍ତି, ଯାହାଫଳରେ କି ଏସବୁ ଟାଇପର ଷ୍ଟେପ୍ ନେଉଛନ୍ତି। ଆଉ ଭାଇ, ମତେ ଲାଗୁଛି ୟାଙ୍କର ବୋଧେ ଫର୍ଚୁନର ଗାଡ଼ିଟା ଚଲେଇଲେଣି, ବହୁତ ଦିନ ଚଲେଇଲେଣି, ମନ ଛାଡ଼ିଗଲାଣି, କାରଣ ପେଟ୍ରୋଲ ରେଟ୍ ଯୋଉ ଭଳିଆ ହେଲାଣି, ପେଟ୍ରୋଲ ପକେଇ ପକେଇ ତାଙ୍କର ବୋଧେ ଫାଟି ସାରିଲାଣି। ତ ସେଥିପାଇଁ ଇଏ ତାଙ୍କର ଗାଡ଼ି ଫେରେଇ ଦେବାକୁ ଚାହୁଁଛନ୍ତି। ଆଉ ଭାଇ, ତାଙ୍କ ପଇସା ଯାହା ପାଇଛନ୍ତି ସେଟାକୁ ବି ଫେରେଇ ଦେବାକୁ ଚାହୁଁଛନ୍ତି। ଆରେ ଭାଇ, ପଇସା ସବୁ କିଛି ନୁହଁ, ପଇସା ସବୁ କିଛି ନୁହଁ, ଗୋଟେ ଲୋକର ଇଜ୍ଜତ ସବୁଠୁ ବେଶୀ। ତ ତମେ ତାଙ୍କ ସାଙ୍ଗେ ଯେହେତୁ ଚୁକ୍ତି କରିଛ, ତ ଚାରିଆଡ଼େ ଆନାଉନ୍ସ କରିଦେଇଥିବେ କି ଭାଇ, ମୋ ଯାତ୍ରା ପାର୍ଟିରେ ନେକ୍ସଟ ଇୟରରୁ ପିୟୁଷ ଆସୁଛି। ତ ତମ ଜଣଙ୍କ ପାଇଁ ଗୋଟେ ଯାତ୍ରାର, ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିର ଗୋଟେ ମାଲିକର ରେପୁଟେସନ କେମିତି ଜଣେ ଚାହିଁବ ଖରାପ ହଉ? ତ ଏ ଟୋଟାଲ ଭୁଲ ହଉଛି ମତେ ଲାଗୁଛି ତମର। ତ ଏବେ ବି ତମର ଟାଇମ୍ ଅଛି ଭାଇ, ସମସ୍ତେ ଏଠି ସଚେତନ ଅଛନ୍ତି, ସମସ୍ତେ ଜାଣିପାରୁଛନ୍ତି କାହାର ଏଠି ଭୁଲ, କାହାର ଏଠି ଠିକ। କାରଣ ମୋ ହିସାବରେ ଭାଇ, ତମେ ଚୁକ୍ତି କରିଛ ମାନେ, ଏଗ୍ରିମେଣ୍ଟର ସାଇନ୍ ମାରିଛ ମାନେ, ତମର କୌଣସି ଭାବରେ ଅଧିକାର ନାହିଁ ପଚାରିବା ପାଇଁ କି ଭାଇ, ତୁ ପୋଷ୍ଟର କାହିଁ ରିଲିଜ କଲୁ, ତୁ ମୋର କେବେ ଟ୍ରେଲର ବାଜିବ, ତୁ କେବେ ରିଲିଜ କରିବୁ, କି ମୋର ଫିଲ୍ମ କେବେ ବାଜିବ ରିଲିଜ କରିବୁ, ଅଧିକାର ନାହିଁ ଭାଇ। ତମ କାମ ହେଲା ପଇସା ନବ, କାମ କରିବ, ବାକି ମାଲିକ ସେ କେବେ କ'ଣ କରିବ, କାହିଁକିନା ସେ ତ ତମ ସାଙ୍ଗେ କଣ୍ଟାକ୍ଟ କରିବାକୁ ଚେଷ୍ଟା ବି କରିଛି, କାରଣ ତମେ ତା ଫୋନ୍ ହିଁ ରିସିଭ୍ କରିନ। ତ ସବୁର ଦୋଷ ଉଠି ହେଉଛି ଏଠି ତମର, ସବୁ ଭୁଲ ହେଉଛି ତମର। ଯାତ୍ରା ଓନରଙ୍କର ଭାଇ ମୋ ହିସାବରେ କିଛି ବି ଭୁଲ ନାହିଁ, ଟୋଟାଲ 0% ଭୁଲ। ତ ଭାଇ, ନିଜ ଭୁଲ ନିଜେ ମାନିଯାଅ। ଆଉ ଯେହେତୁ ତମେ ସେଠି କମିଟମେଣ୍ଟ କରିଛ, ତ ସେଇଠି ହିଁ ଯାଇ ତମେ କାମ କର। ନହେଲେ ଭାଇ, ମୁଁ କହିବି ଭାଇ, ଏଇ ଆକ୍ଟର ଜଣକୁ, ପିୟୁଷ ତ୍ରିପାଠୀକୁ ଭାଇ ନିହାତି ଭାବରେ ବୟକଟ୍ କରାଯାଉ। ଭାଇ, ଯାହାର ଜବାବରେ ଠିକ୍ ନାହିଁ, ଯିଏ ଏମିତି ଠକୁଛି ଆଖି ଆଗରେ, ଯିଏ କହିକି ନିଜେ ମାନୁନି, ନିଜେ ଫାଙ୍କି ଦଉଛି, ତ ଭାଇ ଏଇଭଳିଆ ଆର୍ଟିଷ୍ଟ ମାନଙ୍କୁ ଭାଇ ନିହାତି ଭାବରେ ଆମ ଓଡ଼ିଶା ପବ୍ଲିକ ବୟକଟ୍ କରିବା କଥା। ତ ଭାଇ, ମୋ ତରଫରୁ ଭାଇ ମୁଁ ନିହାତି ଭାବରେ କହିବି ଏଇ ଆକ୍ଟର ଜଣକୁ ବୟକଟ୍ କରାଯାଉ, ଯାହାଫଳରେ କି ନିଜେ ନିଜର ଔକାତ ଜାଣିପାରନ୍ତୁ କି ଭାଇ ମୁଁ କିଏ ଆଉ ମୁଁ କ'ଣ। ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ? ମୋ କଥା ଠିକ୍ ଲାଗୁଛି ୟା ଭୁଲ ଲାଗୁଛି ଭାଇ? ଆଉ ଆପଣମାନଙ୍କୁ କିଏ ଠିକ୍ ଲାଗୁଛି, କିଏ ଭୁଲ ଲାଗୁଛି? ପିୟୁଷ ଠିକ୍ କି ଭାଇ ସିଂହ ବାହିନୀଙ୍କର ଓନର ଠିକ୍? ସେଥିପାଇଁ କମେଣ୍ଟ ବକ୍ସ ମୋର ଖାଲି ପଡ଼ିଛି, କମେଣ୍ଟ କରି ମୋତେ ନିହାତି ଭାବରେ ଜଣାଇବେ। ମୁଁ ଆପଣମାନଙ୍କ ସାଙ୍ଗରେ କମେଣ୍ଟରେ ରିପ୍ଲାଏ ଦେବା ପାଇଁ ଚେଷ୍ଟା ନିହାତି ଭାବରେ କରିବି। ତ ଏମ୍ ଥାନ୍ତୁ, ଭଲ ପାଉଥାନ୍ତୁ, ଭିଡ଼ିଓ ଯଦି ଲାଇକ୍ ସବସ୍କ୍ରାଇବ୍ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ। Tata, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.